ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ କିପରି ଆମେ ଇଂରାଜୀରେ ଲେଖିବା, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଆମେ ଓଡ଼ିଆ ଦରଖାସ୍ତ ଲେଖି ଶିଖିଛନ୍ତି, ସେହିଭଳି ଭାବରେ ଇଂରାଜୀ ଦରଖାସ୍ତ ବୁଝି ଆମେ ଲେଖିବା। ପ୍ରଥମେ ଲେଖନ୍ତି ଓଡ଼ିଆରେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସେଭଳି ଆମେ ଇଂରାଜୀ ଲେଖିବା ଟୁ the headmaster. ନିଜ ବିଦ୍ୟାଳୟ ନାମ ଲେଖିବା, ନିଜ ବିଦ୍ୟାଳୟ କେଉଁ ଅଞ୍ଚଳରେ ଅବସ୍ଥିତ ତାହା ଲେଖିନେବା। ଏହାପରେ ଡେଟ୍ ଦେବା, କେଉଁ ତାରିଖରେ ଆମେ ଲେଖୁଛନ୍ତି। ସବଜେକ୍ଟ ଦେବା। ମୁଁ ଲେଖିଛି ଲିଭ୍ ଆପ୍ଲିକେସନ୍। ଯଦି ସବଜେକ୍ଟ ଏଠି ଲିଭ୍ ଆପ୍ଲିକେସନ୍ ବିଷୟବସ୍ତୁ ଉପରେ ଥାଏ ସବୁ, ସେଠୁ ଦେଖିକି ସବଜେକ୍ଟ ଆମେ ଲେଖିପାରିବା। ଲିଭ୍ ଫର୍ your absence ଏ ଲେଖିପାରିବା ମଧ୍ୟ, ବା ଲିଭ୍ ଆପ୍ଲିକେସନ୍ ସର୍ଟରେ ଲେଖିଦେଲେ ଚଳିବ। ଆମେ ଲେଖି ସାରିଲା ପରେ ଲେଖନ୍ତି ମହାଶୟ ନିବେଦନ ଅଭିପ୍ରାୟ, ଓଡ଼ିଆ ଲେଖନ୍ତି, ସେପରି ଲେଖିଦେବା ସାର୍ ବା respected sir, with due respect, comma ଦେବା, I beg to state that I am, ନିଜ ନାମ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ, student of your school. I would like to inform you that I was suffering from cold fever, so I could not come to school from 23 July to 24 July. ମାନେ ପଢ଼ା ହେବ କ'ଣ? 23rd July to 24th July. ଏହାର ଅର୍ଥ ମୁଁ ସସମ୍ମାନ ନିବେଦନ କରୁଅଛି କି ମୋ ନାମ, ମୋ କ୍ଲାସ୍ ଅଷ୍ଟମ ଶ୍ରେଣୀର, ରୋଲ୍ ନମ୍ବର ଏଇଆ, ମୁଁ ଆପଣଙ୍କର ସ୍କୁଲର ଜଣେ ଷ୍ଟୁଡେଣ୍ଟ ଅଟେ। ମୁଁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଥିବାରୁ, ସଫରିଂ ହେଲା ପୀଡ଼ିତ ହୋଇଥିବାରୁ ମୁଁ ସ୍କୁଲକୁ ଏ ତାରିଖ ପର୍ଯ୍ୟନ୍ତ, ଏ ତାରିଖରୁ ମୁଁ ଆସିପାରି ନଥିଲି। ଓଡ଼ିଆ ବୁଝିପାରିଲେ? ଏହାପରେ ଆଉ ଗୋଟେ ପାରାଗ୍ରାଫ କରିବା। Therefore, I request you to be kind enough to grant me leave for those day and oblige. ଆମେ ଓଡ଼ିଆ ଯେପରି ଲେଖନ୍ତି, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଅନୁଗ୍ରହପୂର୍ବକ ବା ଦୟାପୂର୍ବକ ଉକ୍ତ ଛୁଟି ଗୁଡ଼ିକୁ ମଞ୍ଜୁର କଲେ ମୁଁ ଚିରଉପକୃତ ହେବି, ସେମିତି ଲେଖା ହେଲା। Therefore, I request you to be kind enough to grant me leave for those day and oblige. ମୁଁ କୃତଜ୍ଞ ହେବି। ଏହାପରେ ଆମେ ଲେଖିବା ୟୋର୍ସ ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ନିଜ ନାମ ଲେଖିବ, ଚାହିଁଲେ ତାରିଖ ଲେଖାହେବ, କାରଣ ଆମର ଯେଉଁ ଆଡ୍ରେସ୍ ବା ଆମର କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ରୋଲ୍ ନମ୍ବର ଲେଖିଦେଇଛନ୍ତି, ସେଇଟା ଆଉ ଲେଖିବା ଦରକାର ନାହିଁ। ଆମେ ଓଡ଼ିଆରେ ଏଠି ଗୋଟେ ଗାର ଦେଇକି ବାମ ପଟରେ ସ୍କୁଲ ନାଁ, ତାରିଖ ଦିଆଯାଏ। ଇଂରାଜୀରେ ସେସବୁ ଆଉ କରାଯାଉ ନାହିଁ। ଇଂରାଜୀ ଦରଖାସ୍ତ ଲେଖିବା ସମୟରେ ଆମେ ପ୍ରଥମରୁ ଷ୍ଟାର୍ଟିଂରୁ ଯାହା ଲେଖିବା କଥା, ଆମର ସବଜେକ୍ଟ ଏବଂ ତାରିଖ, ଆମ ଆଡ୍ରେସ୍ ସବୁ, ସ୍କୁଲ ଆଡ୍ରେସ୍ କିମ୍ବା ହଉ ଅନ୍ୟ ଯେକୌଣସି ଅନ୍ୟ ବିଷୟ ପାଇଁ ଲେଖୁଥିଲେ, ସେ ଆଡ୍ରେସ୍ ଲେଖି ବିଷୟବସ୍ତୁ ଲେଖିଦେବା। ଶେଷକୁ ଆମେ କେବଳ ୟୋର୍ସ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ନିଜ ନାମ ଲେଖିବ। ତାରିଖ ନ ଲେଖିଲେ ମଧ୍ୟ ଚଳିବ, ଲେଖିଲେ ମଧ୍ୟ ଚଳିବ। ଏଇଭଳି ଭାବରେ ଆମେ ଇଂରାଜୀ ଦରଖାସ୍ତ ଲେଖିବା। ଏ ଭିଡ଼ିଓ ତୁମକୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।